ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟା। ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ଅଫିସ ଆସି ମାତ୍ର କିଛି ସମୟରେ କାର୍ଯ୍ୟ କରିଥିଲେ ବିଶ୍ୱରଞ୍ଜନ। ପରେ ସରକାରୀ ବାସଭବନରେ ବେକରେ ଗାମୁଛା ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ଓ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜାରାମ ଦାସ ଆମ ସ୍ୱର ପ୍ରତିନିଧି ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରାଜାରାମ, ଏକଥା କ'ଣ ପ୍ରାଥମିକ ଭାବେ ସ୍ପଷ୍ଟ ହୋଇସାରିଛି ଯେ ସେ ଆତ୍ମହତ୍ୟା କରିଛନ୍ତି?
ଦେଖନ୍ତୁ ମନୋଜ, ଏଇ ଜିଲ୍ଲା ପାଇଁ ଏକ ଦୁଃଖଦ ଖବର। ଯୋଉ ସିମୁଳିଆ ବିଡିଓ ଗତ 2-3 ମାସ ମଧ୍ୟରେ ସେ ସିମୁଳିଆରେ ନିଯୁକ୍ତି ପାଇଥିଲେ ବିଶ୍ୱରଞ୍ଜନ ମହାନ୍ତି, ସେ ଆଜି ତାଙ୍କ ନିଜ ବାସଭବନରେ ଆତ୍ମହତ୍ୟା କରିଛନ୍ତି ଏବଂ ସେ ବେକରେ ଗାମୁଛା ଲଗାଇ ଫେର ଝୁଲି ପଡିଛନ୍ତି।
ହୁଁ
ଯେ ପ୍ରାଥମିକ ସୂଚନା ଅନୁସାରେ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଦିନ 11ଟା ବେଳେ କାର୍ଯ୍ୟାଳୟକୁ ଯାଇଥିଲେ, 15 ମିନିଟ କାମ କରିଥିଲେ ଏବଂ ପୁଣି ସରକାରୀ ବାସଭବନକୁ ଫେରି ଆସିଥିଲେ।
ହୁଁ ହୁଁ
କିନ୍ତୁ ପରେ ଯେତେବେଳେ ଜିଲ୍ଲାର ଭିସି ଭିଡିଓ କନଫରେନ୍ସିଂ ଚାଲିଥିଲା, ସେତେବେଳେ ତାଙ୍କୁ ଖୋଜା ପଡିଥିଲା।
ହୁଁ
ସେ ଯୋଗ ନ ଦେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଯୋଗ ଦେବାକୁ କର୍ମଚାରୀ ମାନଙ୍କୁ କୁହାଯାଇଥିଲା, କିନ୍ତୁ ତାଙ୍କୁ ପାଇନଥିଲେ।
ହୁଁ
ଶେଷରେ ତାଙ୍କୁ ଖୋଜି ସରକାରୀ ଭବନରେ ପହଞ୍ଚିଲା ବେଳକୁ ଭିତରୁ ତାଙ୍କ ସରକାରୀ ବାସଭବନ ଭିତରୁ କବାଟ ଦିଆଯାଇଥିଲା ଏବଂ ବହୁତ ଡକାଡକି କଲା ପରେ କର୍ମଚାରୀ ମାନେ ସେ କବାଟ ନ ଖୋଲିବାରୁ ବାଧ୍ୟ ହୋଇ କବାଟକୁ ଭଙ୍ଗା ଯାଇଥିଲା ଏବଂ ଦେଖାଯାଇଥିଲା ଯେ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ତାଙ୍କ ଶୋଇବା ଘରେ ଫ୍ୟାନରେ ଗାମୁଛାରେ ଓହଳି ପଡିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଏ ଘଟଣାକୁ ଜିଲ୍ଲାକୁ ଖବର ଦିଆଯାଇଥିଲା, ଜିଲ୍ଲା ପ୍ରଶାସନକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା ଏବଂ ସିମୁଳିଆ ପୋଲିସକୁ ଜଣାଯାଇଥିଲା।
ହୁଁ
ବର୍ତ୍ତମାନ ଘଟଣାସ୍ଥଳରେ ସିମୁଳିଆ ତହସିଲଦାର ଓ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମନୋଜ।
ସେ କ'ଣ ଏକା ରହୁଥିଲେ ସେଠି?
ହଁ ମନୋଜ, ସେ ବର୍ତ୍ତମାନ ପରିବାର ନଥିଲେ ତାଙ୍କ ପାଖରେ ଏବଂ ସେ ଏକା ରହୁଥିଲେ। ତେବେ ସିଏ ଆତ୍ମହତ୍ୟାର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ମନୋଜ।
ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ସିମୁଳିଆ ବିଡିଓଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ଭାବେ ଏହାକୁ ଆତ୍ମହତ୍ୟା କୁହାଯାଉଛି ଏବଂ ଯେତେବେଳେ କର୍ମଚାରୀମାନେ ସରକାରୀ କାର୍ଯ୍ୟ ପାଇଁ ତାଙ୍କୁ ଖୋଜିଲେ ପାଇନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖୋଜାଯାଇଥିଲା, ଭିତରୁ କବାଟ ବନ୍ଦ ଥିଲା ଏବଂ ତାଙ୍କର ମୃତଦେହ ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସିମୁଳିଆ ବିଡିଓ ବିଶ୍ୱରଞ୍ଜନଙ୍କ କାହିଁକି ଏଭଳି ଭାବେ ସେ ଆତ୍ମହତ୍ୟା କଲେ, କ'ଣ ଏହା ପଛର କାରଣ ଏବଂ ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କର ଏହା ପଛରେ କିଛି କାରଣ ରହିଛି କି ଆତ୍ମହତ୍ୟା ପଛରେ, ନା ଆଉ କିଛି କାରଣ ରହିଛି, ସେ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି।